କିଏ ଜାଣିଛନ୍ତି ନା? ଛୋଟିଆ ଉପାଖ୍ୟାନ, ଚିତ୍ରକୂଟ ପର୍ବତର ଅପୂର୍ବ କଥା ମୁଁ କହୁଛି, ମର୍ମଜ୍ଞ କଥା। ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମଭଦ୍ର ସରକାର ମା ବୈଦେହୀଙ୍କ ସହିତ ରାଜ୍ୟ ପରିତ୍ୟାଗ କରି ଆସି ରହିଯାଇଛନ୍ତି ଜଙ୍ଗଲରେ, ବନରେ ଭିତରେ ରହିଯାଇଛନ୍ତି। ବନଗମନ ଲୀଳା ଚାଲିଛି। ଚିତ୍ରକୂଟ ପର୍ବତରେ ବସିଛନ୍ତି। ଲକ୍ଷ୍ମଣ ଯାଇଛନ୍ତି ଫଳ ସଂଗ୍ରହ କରିବା ପାଇଁ। ଆଣିଲେ ପ୍ରଭୁ ଏବଂ ମା ଏ ଉଭୟ ଖାଇବେ, ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗେଇବେ। ଲକ୍ଷ୍ମଣ ଲାଲ ମହାରାଜ, ଲକ୍ଷ୍ମଣ ହେଲେ ଜୀବ, ଇଏ ହେଲେ ମାୟା, ଇଏ ହେଲେ ଭକ୍ତି, ମାନେ ବ୍ରହ୍ମ, ମାନେ ବୈଦିକ ତତ୍ତ୍ୱ କହିଲା, କିନ୍ତୁ ବାସ୍ତବିକ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ତ୍ରିତତ୍ତ୍ୱ। ବୈରାଗ୍ୟ ସ୍ୱରୂପ ଲକ୍ଷ୍ମଣଲାଲ ଯାଇଛନ୍ତି ଫଳ ସଂଗ୍ରହ କରିବା ପାଇଁ। ଫଳ ନେଇକରି ଆସିଲା ବେଳକୁ ଇଏ ଦି ଜଣଙ୍କର ଘରେ ଆଜ୍ଞା ଲାଗିଛି ଧମାଧମ। ଲକ୍ଷ୍ମଣ, ରାମଚନ୍ଦ୍ର ଏବଂ ସୀତା। ସୀତା ଆଜ୍ଞା ବସିଥିଲେ, ମା ବୈଦେହୀ ମହାରାଣୀ ଜନକ ସୂତା ଜଗଜ୍ଜନନୀ ମା ପରାମ୍ବା ଭଗବତୀ କହିଲେ, ଆର୍ଯ୍ୟପୁତ୍ର ଚୁପ୍ ହେଇକିରି ବସିବେ, ମୁଁ ତାଙ୍କୁ ଚାହୁଁଥିବି, ମନ ମାରିକିରି ବସିଥିବେ, ପୂର୍ଣ୍ଣଚନ୍ଦ୍ର ମୁଖ ଅମାବାସ୍ୟା ପରି କରି ବସିଥିବେ, ଠିକ କଥା ନୁହଁ। ମା ହସେଇବା ପାଇଁ ସୁନ୍ଦର ଭାବରେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ପ୍ରଭୁ ତଳକୁ ମୁହଁ ପଚିଛନ୍ତି, ତଳକୁ ତଳ ଆଡ଼ିଆ ମୁହଁ କରି ମା ଚାହିଁଲେ, କହିଲେ, ରଘୁନନ୍ଦନ ରାମ ଆର୍ଯ୍ୟପୁତ୍ର, ଗୋଟେ କଥା କହିବି, ଛୋଟ ତୁଣ୍ଡରେ ବଡ଼ କଥା। ପ୍ରଭୁ କହିଲେ, କୁହ ତ କ'ଣ କଥା? ନା, ଆପଣଙ୍କ ପାଦ ଅପେକ୍ଷା ମୋ ପାଦ ଦିଟା କେଡ଼େ ସୁନ୍ଦର ଦେଖ ତ। ଭଗବାନ ହସିଦେଲେ, କହିଲେ, କ'ଣ କହିଲ? ନା, ମୋ ପାଦ କେଡ଼େ ସୁନ୍ଦର। ନା, କିପରି ସୁନ୍ଦର? ନା, ଦେଖୁନ, ତମ ପାଦ କାଳିଆ କାଳିଆ ପାଦ, ମଇଳା ମଇଳା ପାଦ, କେମିତି ପାଦ ଦେଖିଲେ ଭାରି ବାଜେ ପାଦ ଦେଖାଯାଉଛି। ମୋ ପାଦ ଦେଖ ତ, ଚମ୍ପା କଢ଼ି ଭଳିଆ ଚେହେରା, ତପ୍ତ କାଞ୍ଚନ ଗୌରାଙ୍ଗୀ, ପୋଡ଼ିଲା ସୁନା ଭଳିଆ ଚେହେରା, ଅନ୍ଧାର ଘର ଆଲୁଅ କରିବ, କେଡ଼େ ସୁନ୍ଦର, ବିଧାତା କେମିତି ତିଆରି କରିଛି ଏ ପାଦକୁ ଦେଖ, ମୋ ପାଦ କେଡ଼େ ସୁନ୍ଦର। ମା ଯେମିତି ଏ କଥା କହିଲେ, ରାମଚନ୍ଦ୍ର କହିଲେ, କ'ଣ ହେଲା? ତମେ ଯଦି କହିବ ହମସେ କୋଇ ଜ୍ୟାଦା ନାହିଁ, ମୁଁ କ'ଣ ଛାଡ଼ିଲା ବାଲା? ମୁଁ କହୁଛି ହମ୍ କିସି ସେ କମ୍ ନାହିଁ, ମୁଁ ମଧ୍ୟ ଛାଡ଼ିଲା ବାଲା ନୁହଁ। ରାମଚନ୍ଦ୍ର କହିଲେ, ସୀତେ, ତମ ପାଦ ଦିଟା ସୁନ୍ଦର ମୁଁ ମାନୁଛି, କିନ୍ତୁ ମୋ ପାଦ ମଧ୍ୟ ଅସୁନ୍ଦର ନୁହଁ। ନା, କିପରି? ନା, ଗୁଣରେ ମୋ ପାଦ ସୁନ୍ଦର, ତମେ ରୂପରେ ସୁନ୍ଦର ହେଲେ ମୁଁ ଗୁଣରେ ସୁନ୍ଦର। ନା, କିପରି ସୁନ୍ଦର? ଆପଣଙ୍କର ଗୁଣ କ'ଣ ଅଛି ଯେ ଆପଣଙ୍କ ପାଦ ଏଡ଼େ ସୁନ୍ଦର? ନା, ହେ ସୀତେ, ଟିକେ ଅନନ୍ତ ଆକାଶକୁ ଚାହାନ୍ତ। ମା ବୈଦେହୀ ମହାରାଣୀ ଆକାଶକୁ ଚାହିଁଲେ। ଭଗବାନ କହିଲେ, ଆକାଶର ଆରମ୍ଭ କୋଉଠୁ କହିପାରିବ? ନା, ନାହିଁ। ନା, ଶେଷ କୋଉଠୁ କହିପାରିବ? ନା, କହିପାରିବିନି। ନା, ଅର୍ଥ କ'ଣ? ୟାର ଆରମ୍ଭ ନାହିଁ କି ଶେଷ ନାହିଁ, ଅର୍ଥ ୟାର ଆଦି ନାହିଁ କି ୟାର ଅନ୍ତ ନାହିଁ। ତେଣୁ ଆକାଶ ହେଉଛି ଅନାଦି, ଆକାଶ ହେଉଛି ଅନନ୍ତ। ଏ ଆକାଶର ରଙ୍ଗ ଭଳିଆ ମୋ ପାଦ ରଙ୍ଗ ମିଳୁଛି ନା ନାହିଁ? ସୀତା କହିଲେ, ହଁ ମିଳୁଛି ତ। ନା, ଯଦି ମିଳିଲା, ଆକାଶର ରଙ୍ଗ ମୋ ପାଦ କାହିଁ ନେଇ ଜାଣିଛ ନା? ତାର ଗୁଣ ମୋ ପାଦ ନେଇଛି କାହିଁ ଜାଣିଛ ନା? ମୋ ପାଦ ହେଉଛି ଅନନ୍ତ, ମାନେ ଅନାଦି ଏବଂ ଅନନ୍ତ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମୋ ପାଦର ଆଦି ନାହିଁ କି ମୋ ପାଦର ଅନ୍ତ ନାହିଁ। ମୁନି ଯୋଗୀ ମାନେ ଯୁଗ ଯୁଗ ଧରି କହିଛନ୍ତି, ଭଗବାନଙ୍କର ପାଦର ଗୁଣ କୀର୍ତ୍ତନ କରିପାରିବେ ନାହିଁ। ତେଣୁ ମୋ ପାଦ ଗୁଣରେ ମହାନ। ସୀତା କହିଲେ, ଏକ ଦୁଇ କାରଣ କ'ଣ ଅଛି? ନା, ସୀତେ, ତମେ ସମୁଦ୍ରକୁ ଯାଇଥିବ? ନା, ହଁ। ନା, ଦେଖିଛ? ନା, ହଁ ଦେଖିଛି। ନା, ସମୁଦ୍ର ପାଣି କିପରି? ନା, ନେଳିଆ ନେଳିଆ। ନା, ମୋ ପାଦ ରଙ୍ଗ କିପରି? ନା, ନେଳିଆ ନେଳିଆ। ନା, ତମେ ସମୁଦ୍ରର କ୍ଷୟ ଅଛି? ନା, ନାହିଁ। ନା, ବୃଦ୍ଧି ଅଛି? ନା, ନାହିଁ। ଆଜ୍ଞା, ସମୁଦ୍ରରୁ 2 ବାଲ୍ଟି ପାଣି ନେଇ ଆସିବେ, କମିଯିବ? ଚାରି ବାଲ୍ଟି ପାଣି ପକେଇଦେବେ, ବଢ଼ିଯିବ? ତେଣୁ କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଅର୍ଥାତ୍ ସମୁଦ୍ରରେ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସେଇ ରଙ୍ଗ ମୋ ପାଦ ନେଇଛି କାହିଁକି? ମୋ ପାଦର କ୍ଷୟ ନାହିଁ କି ମୋ ପାଦର ମାନେ ବୃଦ୍ଧି ନାହିଁ, ଅର୍ଥ ଅକ୍ଷୟ ଅବ୍ୟୟ ମୋ ପାଦ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମୋ ପାଦ ଗୁଣରେ ମହାନ। ପଚାରିଲେ, ତୃତୀୟ କାରଣ କ'ଣ? ନା, ତୃତୀୟ କାରଣ ହେଲା ଇଏ ଜଙ୍ଗଲ, ଅଟବୀ ରାଜ୍ୟ, ଆମେ ୟା ଭିତରେ ବୁଲୁଛେ, ୟା ଭିତରେ କେତେ ଗଛ ସୀତା? ନା, ହଁ। ନା, ଗଛରେ କେତେ ପତ୍ର ସୀତେ? ନା, ହଁ। ନା, ପତ୍ର ଗୁଡାକ ଟିକେ ଗଣି ପାରିବ? ନା, ମୁଁ କ'ଣ ସ୍ୱୟଂ ବେଦବ୍ୟାସ, ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ବ୍ରହ୍ମା, ନାରଦ କିମ୍ବା ଅନ୍ୟ କିଏ ଯିଏ ଆସିଲେ, ଶିବପୁତ୍ର ଗଣେଶ ଆସିଲେ ମଧ୍ୟ ସେ କେହି ଗଣିପାରିବେ ନାହିଁ। ବୃହସ୍ପତି ସହ ବାଚସ୍ପତି ଯିଏ ଆସିଲେ କେହି ଗଣିପାରିବେ ନାହିଁ। ତେଣୁ ଏତେ ପତ୍ର କିଏ ଗଣିବ? ନା, ଏ ପତ୍ରର ରଙ୍ଗ ଯାହା ମୋ ପାଦର ରଙ୍ଗ ସେୟା ନା ନାହିଁ? ସୀତା କହିଲେ, ତମ ପାଦ ସହିତ ନବଦୁର୍ବାଦଳ ନିନ୍ଦିତ କାନ୍ତି ବୋଲି କୁହାଯାଏ, ଅର୍ଥ ତମ ପାଦ ପତ୍ରର ପାଦ ସହିତ ଗୁଣ ସହିତ ମିଶୁଛି, ପତ୍ର ରଙ୍ଗ ଯାହା ତମ ପାଦ ରଙ୍ଗ ସେଇଆ। ଭଗବାନ କହିଲେ, ଯେମିତି ପତ୍ରକୁ ଗଣି ହେବ ନାହିଁ, ମୋ ପାଦକୁ କେହି ଗଣି ପାରିବେ ନାହିଁ। ଜନମ ଜନମ ମୁନି ଯତନ କରାହି, ଅନ୍ତେ ରାମ କହି ଆବତ ନାହିଁ। ଶ୍ରୀରାମ ଜୟ ହୋ। ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଅର୍ଥାତ୍ ତମ ପାଦକୁ ମୋ ପାଦ ଗୁଣରେ ସୁନ୍ଦର, ତମ ପାଦ ରୂପରେ ସୁନ୍ଦର। ଇଏ କହିଲେ ହମସେ କୋଇ ଜ୍ୟାଦା ନାହିଁ, ସେ କହିଲେ ହମ୍ କିସି ସେ କମ୍ ନାହିଁ। ବାଡ଼ିଆ ପିଟା ଆରମ୍ଭ ହେଇଗଲା। ଯୋଉ ଘରେ ସ୍ୱାମୀ ସ୍ତ୍ରୀ ଥିବେ, ସ୍ୱାମୀ କହୁଥିବ ମୁଁ ହମସେ କୋଇ ଜ୍ୟାଦା ନାହିଁ, ସ୍ତ୍ରୀ କହୁଥିବ ହମ୍ କିସି ସେ କମ୍ ନାହିଁ, ଘର ଭାଙ୍ଗିବ ନା ନାହିଁ? ତେଣୁ ଘର ଭାଙ୍ଗିଲା ଆଜ୍ଞା। ସୀତାଙ୍କ ମୁହଁ ଏଡ଼ିକିଟେ, ରାମଙ୍କ ମୁହଁ ଏଡ଼ିକିଟେ। ରାମ ସୀତା ଉଭୟ ମୀମାଂସା କଲେ, ଆମ ଦି ଜଣଙ୍କର ପାଦପଦ୍ମଙ୍କୁ ସେବା କରିବା ବାଲା ହେଲା ସେବକ ଲକ୍ଷ୍ମଣ। ଫଳ ଆଣିବାକୁ ଯାଇଛନ୍ତି, ଆସନ୍ତୁ, ସିଏ ଯାହା ଜଜ୍ ହେଇ ମୀମାଂସା ଦେଇଦେବେ ତାହା ହିଁ ନିରପେକ୍ଷ ବିଚାର, ଆମେ ତାହାକୁ ମାନି ନେବା। ସୀତା ରାଜି ହେଇଗଲେ, ରାମଜୀଲାଲ ରାଜି ହେଇଗଲେ। କିଛି କ୍ଷଣ ପରେ ମନମତାଣିଆ ଗୀତ ଗାଇ ଲକ୍ଷ୍ମଣ ସୁନ୍ଦର ତତକ୍ଷଣ ସୁନ୍ଦର, ଯାହାର ହୋଲ୍ଡ ହୋଲ କିଛି ନାହିଁ, ବୈରାଗୀ ପୁରୁଷ, ଆଗକୁ ନାହିଁ କି ପଛକୁ ନାହିଁ, ବାହା ହେଇକରି କୋଉ ମାନେ ପୁରୁଷ ଭାଇନାଙ୍କ ପାଇଁ ବ୍ରହ୍ମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବ, ସେ ହେଉଛନ୍ତି ଲକ୍ଷ୍ମଣ ଲାଲଜୀ ମହାରାଜ। ତ୍ୟାଗ ହି ପୁରୁଷ ବ୍ୟାଘ୍ର। ଏ ଭାରତବର୍ଷର ଇଏ ଅପୂର୍ବ ଆଦର୍ଶ ହେଉଛି ତ୍ୟାଗ କର, ତ୍ୟାଗ କର। ଲକ୍ଷ୍ମଣକୁ ଗୋଟେ ଶିକ୍ଷା ଦରକାର ଆଜ୍ଞା। ଗଛକୁ ପଚାରିବ, ଗଛରେ ତୋ ଧର୍ମ କ'ଣ? ନା ମୋର ଧର୍ମ ହେଉଛି ତ୍ୟାଗ, ପରୋପକାର। ନଦୀକୁ ପଚାରିବ, ତୋ ଧର୍ମ କ'ଣ? ନା ମୋ ଧର୍ମ ହେଉଛି ପରୋପକାର। ପଚାରିବେ ଆପଣ ଗାଈକି, ତୋ ଧର୍ମ କ'ଣ? ନା ପରୋପକାର। ନା କିପରି? ନା ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ। ନାଇଁ, ପରୋପକାରାୟ ଫଳନ୍ତି ବୃକ୍ଷା। ଗଛରେ, ଆମ୍ବ ଗଛରେ ଆମ୍ବ ଫଳ ଫଳିଲା, ଆମ୍ବ ଗଛକୁ କହିବା, ଆମ୍ବ ଗଛରେ ତୋ ଦେହରେ କେଡ଼େ ସୁନ୍ଦର ପାଚିଲା ପାଚିଲା ଫଳ ଫଳିଛି, ୟାକୁ ଖାଉନୁ? ନା ମୁଁ କ'ଣ ଖାଏ, ମୁଁ ଅନ୍ୟ ପାଇଁ ଦେଇ ଦେଇଥାଏ। ଅର୍ଥ ପରୋପକାରାୟ ଇଦମ ଶରୀର, ମୁଁ ଧରିବି, ମୁଁ କଷ୍ଟ କରି ତାକୁ ଧାରଣ କରିବି, ଫଳଟାକୁ ଅନ୍ୟକୁ ଦେଇଦିଏ। ମୋଠୁ ମଣିଷ ତ ଇଏ ଆସିକ। ନଦୀ କହେ, ମୋ ଭିତରେ କେଡ଼େ ସୁନ୍ଦର ପାଣି, ମୁଁ ସମସ୍ତଙ୍କୁ ବିତରଣ କରିଦେଇଛି, ସମସ୍ତେ ନେଇ ଆନନ୍ଦରେ ଥାଅ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନ ସୃଷ୍ଟି ନାଶ। ତେଣୁ ମୁଁ ଦେଇଦିଏ ଅନ୍ୟକୁ, ଅନ୍ୟର କଲ୍ୟାଣ କରିବା ପାଇଁ। ନଦୀର ଧର୍ମ ଏଇଆ। ଗାଈ ଆଜ୍ଞା କ'ଣ କରେ ଜାଣିଛନ୍ତି ନା? ପରୋପକାରାୟ ଦୁହ୍ୟନ୍ତି ଗାବ, ପରୋପକାରାୟ ଇଦମ ଶରୀର। ଏ ଶରୀରକୁ ପରୋପକାରରେ ଲଗେଇଦେବା ଦରକାର। ଗାଈ କ'ଣ ଖାଏ? ଘାସ ଖାଏ। ଦିଏ କ'ଣ? କ୍ଷୀର। ବାଜେ ଜିନିଷ ଖାଇବ, ଭଲ ଜିନିଷ ଦବ। ପଚାରବ, ହରେ ଗାଈ, ଯୋଉ କ୍ଷୀର ଦଉଛୁ ପଡ଼ିଯାଉଛି, ତୁ ଅନ୍ୟ ପାଇଁ ଅନ୍ୟ ଲୋକ ତାକୁ ସଂଗ୍ରହ କରି ନେଉଛି, ତୁ ଖାଉନୁ? ନା ପରୋପକାରାୟ ଦୁହ୍ୟନ୍ତି ଗାବ, ଅର୍ଥ ପରୋପକାର ପାଇଁ ମୁଁ ମୋ କ୍ଷୀର ବିତରଣ କରୁଛି। ପରୋପକାର ଇଦମ ଶରୀର। ଲକ୍ଷ୍ମଣଙ୍କ ଆଦର୍ଶ ହେଉଛି ସେଇଆ। ଇଏ ଶରୀରକୁ ପରୋପକାରରେ ଲଗେଇ ଦିଅ, ପରୋପକାରରେ ଲଗେଇ ଦିଅ। ଲକ୍ଷ୍ମଣଲାଲଙ୍କ ତତ୍ତ୍ୱ ହେଲା ସେଇଆ ଆଜ୍ଞା, ଯେ ପରୋପକାର ନିଜ ଶରୀରକୁ ଉତ୍ସର୍ଗ କରିଦେଲା ବାଲା ଲକ୍ଷ୍ମଣଲାଲଜୀ ମହାରାଜ। କେଡ଼େ ସୁନ୍ଦର ବୈରାଗୀ ପୁରୁଷ ଆଜ୍ଞା। ଗୀତ ଗାଇ ମନମତଣିଆ ସ୍ୱରରେ ଆସୁଛନ୍ତି ଆଜ୍ଞା। ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ଶ୍ରୀରାମ ଜୟ ହୋ, ହରି ବୋଲ, ହୁଳହୁଳି ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଯେତେବେଳେ ଆଣି ଫଳ ଥୋଇଦେଲେ ନା ଚିତ୍ରକୂଟ ପର୍ବତ, ଭାଇନା ଚାହିଁଛନ୍ତି ପୂର୍ବକୁ, ଭାଉଜ ଚାହିଁଛନ୍ତି ପଶ୍ଚିମକୁ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ଚକିତ ହେଇ ଚାହିଁଲେ, ବିସ୍ମୟ ବିମୂଢ଼ ହେଇ ଚାହିଁଲେ। କହିଲେ, ଆମ ଘର ତିନି ଜଣ ଲୋକ, ବାହାରେ ବୁଲିଲା ବାଲା ମୁଁ, ବାହାରେ ୟାଙ୍କ ଦି ଜଣଙ୍କ ସେବା କରିଲା ବାଲା ସ୍ୱାମୀ ସ୍ତ୍ରୀ, ଏହି କଳି ଲାଗିଲା ବୋଲି ଅଯୋଧ୍ୟାରେ ଘର ଛାଡ଼ି ଆସି ଜଙ୍ଗଲରେ ରହିଲୁ, ଇଏ ଦି ଜଣଙ୍କ ପୁଣି କଳି କଜିଆ ଲଗେଇଲେ ନା କ'ଣ? ଲକ୍ଷ୍ମଣ କହିଲେ, ଭାଉଜ କ'ଣ ହେଇଛି? ନା ଭାଇନାଙ୍କୁ ପଚାରୁନ। ଲକ୍ଷ୍ମଣ ଗଲେ ଭାଇନାଙ୍କୁ ପଚାରିଲେ, କହିଲେ, ଭାଇନା କ'ଣ ହେଇଛି? ନା ଭାଉଜକୁ ପଚାରୁନୁ। ପୁଣି ଭାଉଜଙ୍କୁ ପଚାରିଲେ, ଭାଇନାଙ୍କଠୁ ଭାଉଜ, ଭାଉଜଙ୍କଠୁ ଭାଇନା, ଚାଲିଲା ଏଇଭଳିଆ। ଲକ୍ଷ୍ମଣ କହିଲେ, କହିବ ଯଦି କୁହ, ନହେଲେ ଛାଡ଼ି ପଳେଇବି। ସୀତା କହିଲେ, ଲକ୍ଷ୍ମଣ ମୋ ପ୍ରିୟତମ ଦେବର, ତମକୁ କ'ଣ କହିବି, ଆମ ଦି ଜଣ ଭିତରେ କଳି ଲାଗିଛି। ଯେମିତି ସୀତା ଟିକେ ଚାଟୁ ବାକ୍ୟ କରି, ମାନେ ସୁନ୍ଦର ତୋଷାମଦ ବାକ୍ୟ କହିଲେ, ରାମଚନ୍ଦ୍ର କହିଲେ, ଅବଜେକ୍ସନ your honour. କହିଲେ, ଅବଜେକ୍ସନ କରୁଛି। ସୀତେ ସିଧା ପ୍ରସଙ୍ଗ ନ ଉଠେଇକିରି କାହିଁ ମୋ ଦିଅର, ମୋ ପ୍ରିୟ, ଅତି ପ୍ରିୟ ଦେବର ଏମିତି କାହିଁ କହୁଛ? ଲକ୍ଷ୍ମଣ କହିଲେ, କ'ଣ ଗଡ଼ବଡ଼ ହେଇଛି? ସୀତା କହିଲେ, ମୁଁ ଯଦି କହିଲେ ଭୁଲ ହେଉଛି, ଆପଣ କହୁନାହାନ୍ତି। ରାମଚନ୍ଦ୍ର ଗାଡ଼ିକି ଚାହିଁଲେ। ରାମଚନ୍ଦ୍ର କହିଲେ, ମୋ ସାନ ଭାଇ ଲକ୍ଷ୍ମଣ, ପିଲାଦିନେ ସୀତା ଥିଲେ, ତୁ ଥିଲୁ, ମୁଁ, ଆମେ ଦି ଜଣଙ୍କ ପାଇଁ ଗୋଟିଏ ବେଡ୍ ପଡ଼େ, ମୁଁ ଆଗରେ ଶୁଏ, ତୁ ତଳେ ପଛରେ ଶୋଉ, ମୋର ପାଦର ଧୂଳିକୁ ପାନ କରିଥାଉ। ସୀତା କହିଲେ, ଅବଜେକ୍ସନ your honour, ସିଧା କଥା କୁହ, ଏଆଡ଼ୁ ସାଡ଼ୁ କାହିଁ କଥା କହୁଛ? ରାମ ଆଉ ସୀତା ଚୁପ୍ ରହିଲା ପରେ ଭଗବାନ ରାଜୀବ ଲୋଚନ ରଘୁବଂଶନାଥ କହିଲେ, ଲକ୍ଷ୍ମଣରେ, ତୋ ଭାଉଜ କହୁଛନ୍ତି ତାଙ୍କ ପାଦ ସୁନ୍ଦର, ମୁଁ କହୁଛି ମୋ ପାଦ ସୁନ୍ଦର, ଆମ ଦି ଜଣଙ୍କ ପାଦ ସେବା କରିବା ବାଲା ତୁ ଲକ୍ଷ୍ମଣ, ଯାହା ମୀମାଂସା କରିବୁ ଦି ଜଣଙ୍କ ମାନି ନେବୁ। ଲକ୍ଷ୍ମଣ ଆଜ୍ଞା ଡାଉଟରେ ପଡ଼ିଲେ, ଏକ୍ଷ୍ଟାଟିକ୍ ଡାଉଟ୍। ୟା ନା ଏକ୍ଷ୍ଟାଟିକ୍ ଡାଉଟ୍ କ'ଣ ଜାଣିଛ? ନଜ ଯୋଉ ନତସ୍ତଉ ଆଜ୍ଞା, କଳି ଲାଗିବା ଆଜ୍ଞା। ଅର୍ଥ ଏ କୂଳର ନୁହଁ କି ସେ କୂଳର ନୁହଁ। ଧରନ୍ତୁ ଆପଣଙ୍କର ସାବିତ୍ରୀ ବ୍ରତ ହବ, ଆପଣ ଅଫିସ ସାରିକିରି ତରତର ହେଇ ପଳେଇ ଆସିଛନ୍ତି। ଘରେ ଯେମିତି ପହଞ୍ଚିଗଲେ, ମ୍ୟାଡାମ କହିଲେ ଲୁଗା କିଣା ହବ। ସ୍କୁଟର ଧରିଲେ, ଗଲେ ଲୁଗା କିଣିବା ପାଇଁ। ଲୁଗା ଦୋକାନରେ ପହଞ୍ଚିଗଲେ। ଲୁଗା ଦୋକାନୀ କହିଲେ ଲୁଗା ଦିଅ। ସେ ପଚାରିଲେ କେତେ ରେଞ୍ଜ? ନା 500ଠୁ 1000 ଭିତରେ। ସେ ଆଜ୍ଞା 500ଠୁ 1000 ଭିତରେ ଲୁଗା ପକେଇଲା, 1 2 3 4 5 6 ଲୁଗା ପକେଇଲା। ଆପଣ ପଚାରିବେ, ଏଇଟା ନବ ନା ନାହିଁ, ସେଇଟା ନବ ନା ନାହିଁ, ଏଇଟା ନବ ନା ନାହିଁ। ଏମିତି ଲୁଗା ଭିତରେ ପଶିଯିବେ ଆଜ୍ଞା, ଆଉ କିଛି କିଣିବେ କହେ କାଲି କିଣିବା ଆଜ୍ଞା। ୟା ନା ହେଉଛି ଏକ୍ଷ୍ଟାଟିକ୍ ଡାଉଟ୍। ନଜ ଯୋଉ ନତସ୍ତୁ, ଏ କୂଳ ନୁହଁ କି ସେ କୂଳ ନୁହଁ। ଘରକୁ ପୁଣି ଫେରିକିରି ଆସିବେ। ଲକ୍ଷ୍ମଣ କହିଲେ, ଯଦି ସୀତାଙ୍କୁ କହିବି ତମ ପାଦ ସୁନ୍ଦର, ବ୍ରହ୍ମ ରାମଙ୍କର ଅଭିଶାପ ନେବି। ଯଦି ରାମକୁ କହିବି ତୁମ ପାଦ ସୁନ୍ଦର, ନାରୀ ଜାତିର ଅଭିଶାପ ନେବି। ବାପା, ଅଭିଶାପ ନେବା ପାଇଁ ମୁଁ କ'ଣ ଆସିଛି, ସେବା କରୁଛି? କହିଲେ କ'ଣ କରିବି, ଚୁପ୍ ହେଇ ବସି ପଡ଼ିଲେ। ବଡ଼ ଧର୍ମ ସଙ୍କଟରେ ପହଞ୍ଚିଲେ ଲକ୍ଷ୍ମଣ ଆଉ ରାମଚନ୍ଦ୍ର ଆଉ ସୀତା। ଏ ଦି ଜଣ ଚାହିଁଲେ, କହିଲେ, ହଇରେ ଲକ୍ଷ୍ମଣ, ତୋ ନା ତତକ୍ଷଣ ବନ୍ଦାଉ ଲକ୍ଷ୍ମଣ ପଦ ଜଲ ଜାତା ଶୀତଲ ସୁଭଗ ଭଗତ ସୁଖଦାତା। ଶ୍ରୀରାମ ଜୟ ହୋ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल आनंद कंद भगवान के, सच्चिदानंद भगवान के। ଲକ୍ଷ୍ମଣକୁ ରାମ କହିଲେ, ଲକ୍ଷ୍ମଣ, କ୍ଲାସରେ ପାଠ ପଢିଲା ବେଳେ ଫାଷ୍ଟ ହଉଥିଲୁ ନା? ଆରେ ଉତ୍ତର ତତକ୍ଷଣ ଦେବୁ, ଏମିତି କ'ଣ ବସିଛୁ? ଲକ୍ଷ୍ମଣ କହିଲେ, କ'ଣ କରିବି, କ'ଣ କରିବି? କହିଲେ, ଯେତେବେଳେ ମନ ଭିତରେ ସନ୍ଦେହ ଆସେ, ଶଙ୍କା ଆସେ, ରାମ ନାମ ନେବା କଥା। ରାମ ନାମ ନେଲେ। କିଛି ସମୟ ରାମ ନାମ ନେଲା ପରେ ଯେତେବେଳେ ଠିଆ ହେଲେ, ରାମ ଆଉ ସୀତା କହିଲେ, ନିଶ୍ଚୟ ଆମର ମୀମାଂସା ହବ, ନିଶ୍ଚୟ ଆମରିକି କୁଆଡ଼ିକି ଗୋଟେ ରାୟ ଢଳିବ। ରାମଚନ୍ଦ୍ର କାଡ଼ିକି ଲକ୍ଷ୍ମଣ ଚାହିଁଲେ, ରାମଚନ୍ଦ୍ରଙ୍କ ମୁହଁ ଆଖି ବିସ୍ଫାରିତ ହେଇଗଲା। କହିଲା, ମୋ ଭାଇ ମୋର ମୋ ଆଡ଼ିକି ସପୋର୍ଟ କରିବନି? ଯେମିତି ଚାହିଁଲେ ନା, କହିଲେ, ଭାଇନା, ଆପଣଙ୍କର ପାଦ ଏତିକି କହିଛନ୍ତି। ରାମଚନ୍ଦ୍ର କହିଲେ, କହିଦେ ମୋ ପାଦ ସୁନ୍ଦର, ଖାଲି ଗୋଟିଏ ଶବ୍ଦ ଲଗେଇଦେ ସୁନ୍ଦର। ଆପଣଙ୍କ ପାଦ କହିଲୁଣୁ ସୁନ୍ଦର, ଲଗେଇଦେ ଲକ୍ଷ୍ମଣ, ଲଗେଇଦେ ସୁନ୍ଦର। ଲକ୍ଷ୍ମଣ ଚୁପ ରହିଲେ। ରାମଚନ୍ଦ୍ର କହିଲେ, କହିଲୁ ପରା ଆପଣଙ୍କ ପାଦ। ନା ଭାଇନା, ଆପଣଙ୍କ ପାଦ ଦୁଇଟି। ନା ରେ, ଆଉ କହୁନୁ ସୁନ୍ଦର, ଆଉ ସୁନ୍ଦର ଲଗେଇଦେ। ଲକ୍ଷ୍ମଣ ପୁଣି ପଚାରେ, ରାମଚନ୍ଦ୍ର କହିଲେ, କହିଦେ ସୁନ୍ଦର। ଲକ୍ଷ୍ମଣ କହିଲେ, ଭାଇନା ଚୁପ ରହ, ମୋ ମୀମାଂସା ମୁଁ ଦଉଛି। ଲକ୍ଷ୍ମଣ କହିଲେ, ଭାଇନା, ଆପଣଙ୍କର ପାଦ ଦୁଇଟି ଅପେକ୍ଷା ଭାଉଜଙ୍କ ପାଦ ଦୁଇଟି ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେମିତି ଏତ କହିଦେଇଛନ୍ତି ନା, ସୀତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। ନାହିଁ ନାହିଁରେ ହଁ ହୋଇଛି, କେସରେ ଡିଗ୍ରୀ ହେଇଗଲା ନା। କୋଳେଇ ଧରି ପକେଇଲେ ଲକ୍ଷ୍ମଣ ଲାଲଙ୍କୁ। କହିଲେ, ଲକ୍ଷ୍ମଣ, ଜନ୍ମ ଜନ୍ମାନ୍ତରକୁ ତମ ଭଳିଆ ଦିଅର ମତେ ମିଳୁଥାଉ, ମିଳୁଥାଉ, ମିଳୁଥାଉ। ଲକ୍ଷ୍ମଣ କହିଲେ, ଅବଜେକ୍ସନ। ସୀତା ଛାଡ଼ିଦେଲେ ହାତ। କହିଲେ, ଅବଜେକ୍ସନ କ'ଣ? ନା ସରିନି ମୋ ମୀମାଂସା। ଅବଜେକ୍ସନ କ'ଣ କରୁଛ? ନା ଅବଜେକ୍ସନ ହେଲା, ମୋ କଥା ସରିନି, ଆପଣ ମୋତେ ଧରିଲେଣି। ନା କ'ଣ କଥା? ନା ଭାଉଜ, ଆପଣଙ୍କ ରାମଚନ୍ଦ୍ରଙ୍କ ପୂର୍ଣ୍ଣମୀ ମୁହଁ ମାସିଆ ହେଇଗଲା। କହିଲେ, କ'ଣ ହେଲା? ହରେ ଖାଇବୁ ମୋର, ମୋର ସବୁ କରିବୁ, ଗାଇବୁ ସୀତାର, ଏଇଆ ହେଉଛି ତ ଲକ୍ଷ୍ମଣ, ମୋର ସାନ ଭାଇ ଏଇଆ କଲୁ। ରାମଚନ୍ଦ୍ର ମୁହଁ ତଳକୁ କରି ବସିଲେ। କହିଲେ, ଦୁଃଖ ତ ଦୁଃଖ, ଦୁଃଖ ତ ଦୁଃଖ, ଦୁଃଖ ତ ପଡ଼ିଛି, ଠିକ ହେଇଛି, ବସି ପଡ଼ିଲେ ପ୍ରଭୁ। ଯେମିତି ଲକ୍ଷ୍ମଣ ଲାଲ କହିଲେ ସୀତାଙ୍କୁ ଅବଜେକ୍ସନ, ସୀତା କହିଲେ, ଆଉ କ'ଣ, ଆଉ କ'ଣ ଅଛି? ନା ଗୋଟିଏ ବାକ୍ୟ ହେଲା, ଦ୍ୱିତୀୟ ବାକ୍ୟ କହୁଛି। ନା କ'ଣ? ନା ଭାଉଜ, ଆପଣଙ୍କ ପାଦ ଦୁଇଟି ନିଶ୍ଚୟ ସୁନ୍ଦର, ଏଥିରେ ମାନିବାର ନାହିଁ, କିନ୍ତୁ ଆପଣଙ୍କ ପାଦ ଦୁଇଟି ସୁନ୍ଦର ସେଇଦିନ ହେଲା ଯୋଉଦିନ ମୋ ଭାଇନାଙ୍କୁ ଆପଣ ବିବାହ କଲେ। ତା ପୂର୍ବରୁ ଆପଣଙ୍କୁ କିଏ ଜାଣିଥିଲା? ତେଣୁ ଯାହାକୁ ବାହା କଲେ ଆପଣଙ୍କ ପାଦ ଦୁଇଟି ଏଡ଼େ ସୁନ୍ଦର ହେଲା, ସିଏ କେଡ଼େ ସୁନ୍ଦର ହେଇନଥିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମଜୀ ଲାଲ ଲକ୍ଷ୍ମଣକୁ କୁଣ୍ଢେଇ ପକେଇଲେ। କହିଲେ, ହାଇକୋର୍ଟରେ ଡିସମିସ୍ କରି ସୁପ୍ରିମକୋର୍ଟରେ ଡିଗ୍ରୀ କରିଦେଲୁ ତୁ ମତେ। ଲକ୍ଷ୍ମଣ, କେଡ଼େ ସୁନ୍ଦର କଥା କଲୁ, ଠିକ ଅଛି, ଜନ୍ମ ଜନ୍ମାନ୍ତରକୁ ତୋ ଭଳିଆ ଭାଇ ମତେ ମିଳୁଥାଉ, ମିଳୁଥାଉ। ଯେମିତି ରାମ ଧରି କୋଳେଇ ଦେଇଛନ୍ତି ନା, କହିଲେ, ଅବଜେକ୍ସନ your honour. ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କହିଲେ, ରାମଚନ୍ଦ୍ର ହାତ ଛାଡ଼ିଦେଲେ। କହିଲେ, ସୀତାଙ୍କର ଡିଗ୍ରୀ ହବ ନହେଲେ ମୋ ଡିଗ୍ରୀ ହବ, ତାଙ୍କୁ ଅବଜେକ୍ସନ କଲୁ, ମତେ ଅବଜେକ୍ସନ କଲୁ ଲକ୍ଷ୍ମଣ, ପୁଣି ଆମ ଦି ଭିତରେ ତଫାତ କିଏ? ଲକ୍ଷ୍ମଣ କହିଲେ, ଭାଇନା ଭାଉଜ, ଆପଣ ଦି ଜଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଉତ୍ତର ଦିଅନ୍ତୁ। ନା କ'ଣ? ନା ଇଏ ଜଙ୍ଗଲ ନା ଫଳ ଥୁଆ ହେଇଛି, ଆପଣ ଟିକେ ସାମ୍ନାକୁ ଚାହିଁଲେ। ରାମ ସୀତା ଦି ଜଣକ ଚାହିଁଲେ, ଦେଖିଲେ କ'ଣ ହେଇଛି ଜାଣିଛନ୍ତି ନା ବିଦଗ୍ଧ ଶ୍ରୋତା ମଣ୍ଡଳୀ? ଆଗରେ ଗୋଟିଏ ରଞ୍ଜା, ତା ଦେହରେ ଲତାଟିଏ ମାଡ଼ି ବସିଛି ଉପରକୁ, ଏମିତି ଉଡ଼ି ଉଡ଼ି ମାଡ଼ି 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 ଉପରକୁ ଯାଇଛି ଆଜ୍ଞା। ତା ତଳେ ପ୍ରଚଣ୍ଡ ଖରା, ଖରା ବେଳ, ତାର ଖରାର ତାପ ସହ୍ୟ କରି ନପାରି ଗୋଟେ ଗୁଣ୍ଡିଚି ମୂଷା ଚକାମୁଣ୍ଡି ପକେଇ ଆଜ୍ଞା ବସିଛି ସେ ଲତାର ଆଢୁଆଳରେ, ସୁନ୍ଦର ଛାଇ ତଳେ ବସିକିରି ପାଟି ପାକୁ ପାକୁ କରୁଛି। ଲକ୍ଷ୍ମଣ କହିଲେ, ଭାଇନା ଭାଉଜ, ଇଏ ତିନୋଟି ପ୍ରତୀକ ମୁଁ ଆପଣଙ୍କୁ କହୁଛି, ତିନୋଟି ଉଦାହରଣ ଆପଣଙ୍କୁ ଦଉଛି। ଗୋଟିଏ ହେଲା ରଞ୍ଜା, ଗୋଟିଏ ହେଲା ଲତା, ଆଉ ଗୋଟିଏ ହେଲା ଗୁଣ୍ଡିଚି ମୂଷା। ଆପଣ ତିନି ଜଣ ଭିତରେ କହନ୍ତୁ, ବୋଲ ଆନନ୍ଦ କନ୍ଦ ଭଗବାନ କି। ଆପଣ କହନ୍ତୁ, ଏ ତିନୋଟି ଯାକ ବସ୍ତୁ ଭିତରେ କିଏ ବଡ଼, କିଏ ଭାଗ୍ୟବାନ, କିଏ ଭାଗ୍ୟବାନ, କିଏ ଭାଗ୍ୟବାନ? ରାମଚନ୍ଦ୍ର କହିଲେ, ରଞ୍ଜା ଲତା ଇଏ କମ୍ପ୍ୟୁଟର ସାଇନ୍ସ ଇଏ କୋଉ ଦିନଠୁ ପଡ଼ିଲା ରେ ବାପା? କହିଲେ, ଠିକ ଅଛି। କହିଲେ, ଆଚ୍ଛା, ପ୍ରତୀକ ବତାଉଛୁ ନା? ଲକ୍ଷ୍ମଣ ଲାଲଜୀ ମହାରାଜ ଶୁଣ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ରାମଚନ୍ଦ୍ର ତ ପରମ ଜ୍ଞାନୀ, ପରମ ଆନନ୍ଦମୟ ଭଗବାନ, ତାଙ୍କଠୁ ଭଳି ଜ୍ଞାନୀ କିଏ ଅଛି? ତାଙ୍କଠୁ ଭଳି ସୁନ୍ଦର କିଏ ଅଛି? ତାଙ୍କଠୁ ଭଳି ଗୁଣବାନ କିଏ ଅଛି? ତାଙ୍କ ସମ କିଏ ଅଛି? ଭଗବାନଙ୍କ ସମ ଆଉ କେହି ନଥାନ୍ତି ଆଜ୍ଞା, ଭଗବାନ ହିଁ ତାଙ୍କର ଉଦାହରଣ। ତେଣୁ ଭଗବାନ ନିଜେ ଠିଆ ହେଲେ। କହିଲେ, ଲକ୍ଷ୍ମଣ ମନେ ମନେ ବିଚାର କଲେ, ରଞ୍ଜା ଯଦି ରାମ ହୁଅନ୍ତି, ସୀତା ହେଲେ ଲତା। ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ରାମ ରୂପକ ରଞ୍ଜା ଦେହରେ ସୀତା ରୂପକ ଲତା ମାଡ଼ି ମାଡ଼ି ବୁଲି ବୁଲି ଯାଇଛନ୍ତି। ତେଣୁ ସୀତାଙ୍କୁ ଲତା କରି ରାମଙ୍କୁ ରଞ୍ଜା କରି ଲକ୍ଷ୍ମଣ ଏ କଥା କହୁଛି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ରଞ୍ଜା ହେଉଛି ଭାଗ୍ୟବାନ। ସୀତା କହିଲେ, ଅବଜେକ୍ସନ, ତାକୁ ଛାଡ଼ି ଆଉ ଯାହା କହନ୍ତୁ, ଆଉ ଦିଟା ବସ୍ତୁ ଅଛି କହୁନାହାନ୍ତି। ରାମଚନ୍ଦ୍ର କହିଲେ, ଯଦି ଲତା କହୁଛି ସୀତା ବାହାଦୁରୀ ନେଇଯିବେ, ତେଣୁ ନ କହି ଚୁପ ହେଇ ରହିଗଲେ। ଲକ୍ଷ୍ମଣ ସୀତାଙ୍କୁ ଚାହିଁଲେ, କହିଲେ, ଭାଉଜ କୁହ କିଏ ଭାଗ୍ୟବାନ? ଲକ୍ଷ୍ମଣ କହିଲେ, ସୀତା ଠାକୁରାଣୀ କହିଲେ ଲତାଟି ଭାଗ୍ୟବାନ, ଅର୍ଥ ନିଜ ନାଁଟି କହିଲେ। କହିଲେ, ନା ତାକୁ ଛାଡ଼ି ଆଉ କ'ଣ କହ। ଯେତେବେଳେ ତାକୁ ଛାଡ଼ି ଆଉ କ'ଣ କହ କଥା କହିଲେ। ସୀତା କହିଲେ, ଯଦି ରଞ୍ଜା କହୁଛି ରାମଚନ୍ଦ୍ର ଜିତିଯିବେ, ଚୁପ ହେଇ ରହିଲେ। ଲକ୍ଷ୍ମଣ କହିଲେ, କୁହ ଦି ଜଣକ କିଏ ଭାଗ୍ୟବାନ? ରାମ କହିଲେ, ସୀତା କହିଲେ ଇଏ ରଞ୍ଜା କହିଲେ ଭୁଲ ହଉଛି, ଲତା କହିଲେ ଭୁଲ ହଉଛି, କହିଦେବା ଗୁଣ୍ଡିଚି ମୂଷା ଭାଗ୍ୟବାନ। ରାମ କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ, ସୀତା ମଧ୍ୟ କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ। ଅର୍ଥ ଦ୍ୱୟର ବିବାଦେ ତୃତୀୟସ୍ୟ ଲାଭାୟ ଭବତି। ଅର୍ଥ ଦିଟା କଳି ଲାଗିଲା, ତୃତୀୟର ଲାଭ ହେଲା। ଯେମିତି ଆଜ୍ଞା ରାମଚନ୍ଦ୍ର କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ ଏବଂ ସୀତା ଠାକୁରାଣୀ କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ। ଲକ୍ଷ୍ମଣଲାଲ କହିଲେ, ମୀମାଂସା ସରିଲା ମୋର ଭାଇନା ଭାଉଜ, ମୋ ମୀମାଂସା ସରିଲା। ନା କଣ ମୀମାଂସା? ନା ହେ ରଘୁନନ୍ଦନ ରାମ, ଆପଣ ହଉଛନ୍ତି ରଞ୍ଜା ଏବଂ ଆପଣଙ୍କ ଦେହରେ ସୀତା ଆଶ୍ରୟ ନେଇଛନ୍ତି ଲତା ସ୍ୱରୂପିଣୀ। ଅଥବା ରାମ ଆପଣ ରଞ୍ଜା, ସୀତା ହେଲେ ଲତା। ଯଦି ରଞ୍ଜା ସୁନ୍ଦର ନୁହଁ, ରଞ୍ଜା ଭାଗ୍ୟବାନ ନୁହଁ, ଲତା ଭାଗ୍ୟବାନ ନୁହଁ। ଯିଏ ଭାଗ୍ୟବାନ ସେ ସୁନ୍ଦର। ଅର୍ଥ ଲତା ଯଦି ଭାଗ୍ୟବାନ ନୁହଁ, ସୁନ୍ଦର ନୁହଁ ସେ। ରଞ୍ଜା ଯଦି ଭାଗ୍ୟବାନ ସେ ସୁନ୍ଦର ନୁହଁ। ଇଏ ଲତା ଆଉ ରଞ୍ଜା, ୟା ତଳେ ଯୋଉ ଗୁଣ୍ଡିଚି ମୂଷାଟି ଇଏ ଦି ଜଣଙ୍କୁ ଆଶ୍ରୟ କରିଛି, ସିଏ ଭାଗ୍ୟବାନ ଯଦି ଆପଣ କହିଲେ, ତାହେଲେ ଆପଣ ହଉଛନ୍ତି ରଞ୍ଜା ହେ ରାମ, ସୀତା ହଉଛନ୍ତି ଲତା। ହେ ରାମ ସୀତା, ଆପଣଙ୍କର ପାଦପଦ୍ମ ତଳକୁ ଗୁଣ୍ଡିଚି ମୂଷା ଭଳିଆ ଏ ଲକ୍ଷ୍ମଣ ଭରସା କରିଛି। ଅଥବା ଲକ୍ଷ୍ମଣ ଲାଲ ମହାରାଜ ହଉଛନ୍ତି ଭାଗ୍ୟବାନ, ସେ ହିଁ ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି ଆହା, ଧନ୍ୟ ଲଛି ମନ ବଡ଼ ଭାଗି, ରାମ ପଦାର ଦୋ ଅନୁରାଗେ।
ଜୟ।
ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କେ। ତେଣୁ ଯୁଗେ ଯୁଗେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେ ବୈରାଗୀ ପୁରୁଷ, ଯେ ତ୍ୟାଗ କରେ, ଯେ ପରୋପକାର କରେ, ନିଜ ସ୍ୱାର୍ଥ ନ ଦେଖି, ଅର୍ଥ ନ ଦେଖି, ଯେ ନିଜର ସ୍ୱାର୍ଥକୁ ପରାର୍ଥରେ ଲଗେଇ ଦେଇଥାଏ, ସେହି ପରୋପକାରୀ ଲୋକ ସଦାବେଳେ ପୂଜା ପାଉଥାଏ, କୀର୍ତ୍ତିମାନ ହେଇଥାଏ। କୀର୍ତ୍ତି ଯସ୍ୟ ସଜୀବତୀ, ସେ କେବଳ ବଞ୍ଚିଥାଏ। ଏ ବୈରାଗୀ ପୁରୁଷ ହେଉଛନ୍ତି।